ପାଇଥିଲେ।
ଫୁଟବଲ୍
ଆପଣଙ୍କର ରୟାଲ କିଙ୍ଗ ଏବଂ ରୟାଲ କିଙ୍ଗର ଦଳ ତରଫରୁ ବର୍ତ୍ତମାନ ପୁଣି ଥରେ ପ୍ରତି ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତି କରାଯାଉଥିଲା ବେଳେ ସିଂ ଷ୍ଟାର ତରଫରୁ ଏକ ଜବରଦସ୍ତ ଅପରାଧୀ ଗୋଲ ପୋଷ୍ଟ ଉପରେ ଏବଂ ଗୋଲକିପର ସେଠି ସଜାଗ ଥିଲେ ଏବଂ କୌଣସି ପ୍ରକାର ତ୍ରୁଟି କରିନାହାନ୍ତି ଗୋଲକିପର।
ଖେଳ ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ, ପ୍ରବଳରୁ ପ୍ରବଳ ଲୋକ ଫୁଟବଲ୍ ଖେଳ ପାଷାଣପୁର।
ଏବଂ ପୁନର୍ବାର ବଲ୍ ଉପରେ ନଜର ରଖିଛନ୍ତି ବିଶେଷ କରି ସିଂ ଷ୍ଟାରର ଖେଳାଳିମାନେ ଜଣେ ଦୁଇ ଜଣଙ୍କୁ ଅତିକ୍ରମ କରି ବଲକୁ ଆଗକୁ ନେଇ ବଢ଼ି ଚାଲିଛି ବିଶେଷ କରି ଆପଣଙ୍କର ସିଂହୁ। ଏବଂ ସିଂହୁଙ୍କର ଦଳ ଅପେକ୍ଷାକୃତ ବର୍ତ୍ତମାନ ସୁଦ୍ଧା ଭଲ ଖେଳ ପ୍ରଦର୍ଶନ କରୁଥିଲେ ମଧ୍ୟ ଏବଂ ପୁଣି ଥରେ ସେଠି ଅଫସାଇଡ୍ର ଲମ୍ବା ହୁଇସିଲ୍ ଚାଲିଛି ଉପରେ ଯେଉଁଟାକି ଅଫସାଇଡ୍। ଏବଂ ଇନଡାଇରେକ୍ଟ ସଟ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି ବିଶେଷ କରି ଆପଣଙ୍କର ସିଂ। ତ ସିଂ ଆଣ୍ଡ ସିଂ ବା ଯେଉଁ ସିଂ ଷ୍ଟାର କଥା ଆମେ କହୁଛେ, ସିଂ ଷ୍ଟାର ଏଫସି ଭଦ୍ରକ। ସିଂ ଷ୍ଟାର ତରଫରୁ ଲମ୍ବା ସଟ୍, ସଟ୍ ପୁଣି ଥରେ ଦିଏଦେନ୍ ସାମାନ୍ୟ ବାହାରେ। ଆହୁରି ମଧ୍ୟ ଜବରଦସ୍ତ ପ୍ରତି ଆକ୍ରମଣ।
କେତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ।
ଧୀରେ କରି ବଲକୁ ପୁସ୍ କରିଛନ୍ତି, ଦୁଇ ଜଣଙ୍କୁ ପାସ୍ କଲେ, ବଲ୍ ଆସିଲା ଲକ୍ଷ୍ୟ ଥିଲା ସିଂହୁଙ୍କ ପାଇଁ, କିନ୍ତୁ ସିଂହୁ ଯଦି ଫରୱାର୍ଡ ଲାଇନରେ ସ୍କୋରର ଭୂମିକାରେ ଅଛନ୍ତି।
ପାଷାଣପୁର ଫୁଟବଲ ଖେଳ।
ପୁନର୍ବାର ବଲ୍ ଉପରେ ନିୟନ୍ତ୍ରଣ ରଖିପାରିଲେନି, ବଲ୍ ଚାଲିଗଲା ବାହାରକୁ। ପୁଣି ଥରେ ଏକ ସଟ୍ର ସୁଯୋଗ ବା ସଟ୍ ରହିଛି ବିଶେଷ କରି ସିଂ ଆଣ୍ଡ ସିଂ। ଟପ ଖେଳାଳି ନାହିଁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ବିଶେଷ କରି ଆପଣଙ୍କର ରୟାଲ କିଙ୍ଗ ସପକ୍ଷରେ ରହିଛି। ତେବେ ରୟାଲ କିଙ୍ଗ ସପକ୍ଷରେ ବର୍ତ୍ତମାନ ରହିଛି ସଟ୍, ଇନଡାଇରେକ୍ଟ ସଟ୍ ହେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ବିଶେଷ କରି ଆପଣଙ୍କର ରୟାଲ କିଙ୍ଗର ଖେଳାଳି। ସାମ୍ନାରେ ୱାଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ସିଂ ଆଣ୍ଡ ସିଂ ବା ସିଂ ଷ୍ଟାର।
2 ଦିନ ଧରି ଫୁଟବଲ୍ ଖେଳ ଚାଲିବ। ଆଜି ପ୍ରଥମ ଦିନ। ଆପଣ ଦେଖିବା ପାଇଁ ଆସିଲେ, କାଲି ଆସନ୍ତୁ, ଦେଖିଯିବେ ଫୁଟବଲ୍ ଖେଳ ପାଷାଣପୁର।
ଦୁର୍ବିନୀତ ସିଂ ଏମାନେ ମଧ୍ୟ ବଲ୍
ଦେଖନ୍ତୁ ବହୁତ କେତେ ଲୋକ।
ଏବଂ ହେଡର ଜବରଦସ୍ତ
ଆହୁରି ଏରିଆ ଆପଣମାନଙ୍କୁ ଦେଖେଇନି, ଖାଲି ଏଇଟା ଖାଲି ଫୁଟବଲ୍ ଖେଳ ଏରିଆଟା ଦେଖାଉଛି। ପ୍ରବଳ ଲୋକ,
ଗୋଲ।
ପ୍ରବଳ ଜନଗହଳି ପରିପୂର୍ଣ୍ଣ ଅଞ୍ଚଳ ଇଏ ପାଷାଣପୁର।
ବର୍ତ୍ତମାନ ସୁଦ୍ଧା ଫିଲହାଲ ସାମାନ୍ୟ ସାମାନ୍ୟ କାରଣରେ ଯେଉଁ ରନ୍ ଥିଲା ଗୋଲକିପର ବାହାରେ ଗୋଲକିପର ହୁକ୍ ସେଇ ସାରିଥିଲେ ବିଶେଷ କରି ସିଂ ଷ୍ଟାରର ଗୋଲକିପର।
ଗାଡ଼ି ଦେଖନ୍ତୁ କେମିତି ବଡ଼ ବଡ଼ ଗାଡ଼ି ବି ଠିଆ ହେଇଛି।